ମୋ ବାପା ନୁହଁ।
ଲିପଷ୍ଟିକ୍ ଛାଡ଼ିଗଲାନି।
ଲିପଷ୍ଟିକ୍ ସରିଗଲା ଆଉ ଗୋଟେ ଆଉ।
ବହୁତ ଦିନ ପରେ ଆମେ ଭାଇ ଭଉଣୀ ସବୁ ଗୋଟେ ମିଶିକି ଗୋଟେ କିଛି ଗୋଟେ ପ୍ରି ପ୍ଲାନ୍ କରିକି ଆଜି ଗୋଟେ ସକ୍ସେସ୍ ହବ ଯାହା ଲାଗୁଛି।
ଥାଇକି ମତେ ଦଉଛନ୍ତି, ଫଟଉଛନ୍ତି ମତେ।
ବଞ୍ଚି ପାରିବିନି।
ଚେକ୍ ଗେଟ୍ ପଡିଲା। ଏଇଠି ଦେଖ ମୁଣ୍ଡେ। ଆମେ ଏଇଠି ଚାଷ କରିବାକୁ ଆସିଥିଲୁ ତିନି ଜଣ। ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁରୁ। ତ ଆଜିର ବ୍ଲଗଟି ମୋ କ୍ୟାମେରା ଲେନ୍ସରେ ଆପଣମାନେ। ତ ଆଜି ହେଉଛି ରାକ୍ଷୀର ସ୍ପେଶାଲ ଭିଡ଼ିଓ ଗୋଟେ ହେଉଛି, ତ ସେଇଥିପାଇଁ ସବୁ
ମୁଁ ଚୁଲବୁଲି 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 ପ୍ରଜାପତି ମୁଁ।
ଦେଖ, କଳା ଫଳା ହେଇଯାଇଛି। ଏଇନା ସବୁ ଢୋଲ କରୁଛୁ। ଗୋଟେ କରିଦେଇଛି, ଆଉ ଗୋଟେ ଚାଲିଛି। ଆଉ ଏଇଟା ଖାଲି ଏଇ ସାଇଡ଼ରେ ଟିକେ କଳା ଦେଲେ ଭଲ ଲାଗିବ। ଆଉ ତାପରେ ନାଲି ସବୁ ବର୍ଡ଼ର ଦିଆହବ। ତାପରେ ଆପଣମାନେ ଦେଖିବେ କେମିତି ହେଉଛି କ'ଣ ନାହିଁ। ତା ପୂର୍ବରୁ ଏଇ କାମ ସାରିକି ଟିକେ ଖାଇବୁ ଆମେ। ତାପରେ ଏଇଠୁ ଯିବୁ ଗୋଟେ ଅଲଗା ଜାଗାକୁ, ସେଇଠି ଢେର ସାରା ମଜାମସ୍ତି ଅଛି। ତ ଆପଣମାନେ ସେମିତି ଥାଆନ୍ତୁ, ସ୍କିପ୍ କରନ୍ତୁ ନାହିଁ। ତ ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିଦେଇଥିବେ, ମୁଁ କହିବି କ'ଣ? ଦୟା କରିକି କହୁଛି, ସ୍କିପ୍ କରନ୍ତୁନି। ବହୁତ କଷ୍ଟରେ ଭିଡ଼ିଓ ହେଉଛି, ବୁଝିଲେ? ଚାଲନ୍ତୁ।
A few moments later.
ତ ଆମେ ଆସିକି କୁଆଖାଇରେ ପହଞ୍ଚି ଯାଇଥିଲୁ। ଦୁଃଖର ବିଷୟ, ଏଇଠି ହେଇପାରିଲାନି, କାରଣ ଏଇଠି ସେଇଭଳିଆ ସୁବିଧା ନାହିଁ। କାରଣ ୟାଙ୍କ ଯୋଗୁରୁ ଚେଞ୍ଜ ହେଇଗଲା। ଗୋଆ ବିଚ୍ ଡ୍ରେସ୍ ପିନ୍ଧିକି ଆସିଛନ୍ତି, ସେଇଥିପାଇଁ ଆମେ ଏବେ ଯାଉଛୁ, ଧୋତି ତାଙ୍କୁ ପିନ୍ଧେଇବୁ, ଗାମୁଛା ଗୋଟେ ଠେକା ମାରିବେ, ତାପରେ ଯାଇ ସେଇଠି ଷ୍ଟାର୍ଟ ହବ। ତ ଆପଣମାନେ ଭିଡ଼ିଓ ଦେଖୁଥିବେ, ଆପଣ ଭାବୁଛନ୍ତି ବହୁତ ସହଜରେ ହେଇଯାଉଛି, କିନ୍ତୁ ବହୁତ କଷ୍ଟରେ ହେଉଛି ଭିଡ଼ିଓ। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆଉ ଥରେ ଯାଇକି ଦେଖନ୍ତୁ। ତ ଫାଇନାଲି 5ଟାରେ ଏଇନା ଷ୍ଟାର୍ଟ ହେଉଛି ଭିଡ଼ିଓ। ଏବେ ଆମକୁ ସବୁ ଆମ ଗ୍ୟାଙ୍ଗର ଟୋକାମାନେ ସବୁ ମିଳିଲେ, ତାଙ୍କୁ ନେଇକି ହେଉଛି ଏଇନା ଭିଡ଼ିଓ।
ସେ କିଛି କୁହ।
ରାକ୍ଷୀ ପାଇଁ ଭାଇ କୋଉ ଭଳିଆ ଭିଡ଼ିଓ ହେଉଛି ଟିକେ କହିଦେଲ।
ବଢିଆ ଭିଡ଼ିଓଟା ହଉଛି, ଦେଖିବ। ମାନେ କୋଉ ଭଳିଆ ଗୀତକୁ
ଶୁଣ।
କୋଉ ଭଳିଆ ଗୀତକୁ କୋଉ ଭଳିଆ କନସେପ୍ଟକୁ ନେଇ କରାହଉଛି, ମୁଣ୍ଡ ଘୁରିଦେବ ପକ୍କା 100%।
ରାକ୍ଷୀରେ
ଗୀତ ସହିତ ଏଥିରେ କିଛି ବି ମ୍ୟାଚ୍ କରିବନି, କିନ୍ତୁ ଯେତେବେଳେ ଭିଡ଼ିଓଟା ସହିତ ଗୀତ ବାଜିବ ଜାଣିପାରିବ। ରାକ୍ଷୀରେ ଭିଡ଼ିଓ କେମିତି କରନ୍ତି ଲୋକ ସବୁ ନା, ଓ ରାକ୍ଷୀ ଭିଡ଼ିଓ ଗୀତରେ ହିଁ ଭାଇ ଭଉଣୀ ଗୀତ କରନ୍ତି, କିନ୍ତୁ ଆମ ରାକ୍ଷୀ ଗୀତରେ ହବନି। ଭାଇ ଭଉଣୀ ଗୀତ ହବ ରାକ୍ଷୀ ପୂର୍ଣ୍ଣିମା, କିନ୍ତୁ ବଜରଙ୍ଗବଲି ଗୀତ ଦେଖିବ ଆଉ।
ତ ସେଇଭଳିଆ ଗୋଟେ ଭଲ କନସେପ୍ଟ ଭାବିଛୁ, ଯୋଉଟାକି ଆପଣମାନଙ୍କୁ ଦେଖିବାକୁ ଚାହୁଁଛୁ।
ବଢିଆ।
ତା ପାଇଁ ସବୁ ପରିଶ୍ରମ ଚାଲିଛି। ଆଉ କିଛିଟା ସମୟ ପରେ ଏଇଠି ସରିଯିବ ଏ ଅଧ୍ୟାୟ, ଏଇଠି ସରିବ। ସେକେଣ୍ଡ ଅଧ୍ୟାୟ କାଲି ଷ୍ଟାର୍ଟ ହବ, ଯୋଉଟାକି ଆମ ଭଉଣୀ ଆସୁଛନ୍ତି, ବୁଝା ନାହିଁ? ଏଇଟା ତାଙ୍କ ପାଇଁ ସ୍ପେଶାଲ ରାକ୍ଷୀ। ବହୁତ ହି ବଢ଼ିଆ ହେଇଛି ଭିଡ଼ିଓ। ଯେଉଁମାନେ ବି ଏଇ ବ୍ଲଗ୍ଟି ଡେରିରେ ଦେଖୁଛନ୍ତି କି ଆଗ ଦେଖିଦେଇଛନ୍ତି, ଭିଡ଼ିଓ ଯାଇକି ଦେଖନ୍ତୁ। ଯଦି ଭଲ ଲାଗିବନି, କ୍ରସ୍ ମାରିଦେବେ ଆମକୁ।
ଗୀତ କ'ଣ, ଭିଡ଼ିଓ କ'ଣ ଜାଣିପାରିବ। କାହାକୁ କୁହନ୍ତି ଭିଡ଼ିଓ ଜାଣିବ।
ତ ଦେଖ, ପିଲାମାନେ ସବୁ ଦୌଡୁଛନ୍ତି। କଣ ହେଲା ପୁଅ, ଟେନସନ?
ହ୍ୟାଲୋ ଭାଇ।
ହଁ।
ଆରେ ଭାଇ, ଭିଡିଓ ହଉଛି, ଏବେ ଯାଇପାରିବିନି। ଆଉ ମୁଁ ଏବେ ଯିବିନି, ଆଉ ଟିକେ ପରେ ମୁଁ ଯିବି ମୁକେଶ ଭାଇ ସହିତ।
ହଁ, ମୁଁ ଛାଡ଼ି ଦେଇଛି।
ନା ମୁକେଶ ଭାଇ।
କଣ ହେଲା? ହଁ ରାହୁଲ।
ତା ବାପା କଲ୍ କରୁଛି, ମୋ ବାପା ନୁହଁ।
ହଉ ହଉ ହଉ, ମୁଁ ପଠେଇ ଦଉଛି, ପଠେଇ ଦଉଛି।
ମୋ ବାପା କଲ୍ କରିନି ମୁକେଶ ଭାଇ।
ହଉ, ପଠେଇ ଦଉଛି। ହଉ ହଉ ହଉ।
ଫାଇନାଲ ଖାଇବ।
ମୁଁ ଯିବିନି ମୁକେଶ ଭାଇ।
ହଁ।
ମୁଁ ଯିବିନି।
ହଉ, ଚାଲ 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 ଚାଲ, ଷ୍ଟାର୍ଟ, ଚାଲ।
ଆଉ ଗୋଟେ କରିଦିଅ, ଆଉ ଗୋଟେ କରିଦିଅ, ପଳେଇବ।
ଆଉ କଣ ହାଲି ହେଇଗଲ ଭାବିନା? କଣ ପାଇଁ?
ସକାଳ 2ଟା ବେଳକୁ ଆଇଛି, ଏବେ 4ଟା 6ଟା ହେଲାଣି। ପରିଶ୍ରମ କରି ଭିଡ଼ିଓ କରୁଛି।
କଣ କରିବା? ଯୋଉମାନେ ସବୁ ଦେଖୁଛନ୍ତି ତାଙ୍କୁ କଣ କହିବା?
ତାଙ୍କୁ କହ ଖାଲି ଲାଇକ୍ ଦିଅ, ଲାଇକ୍ ସବସ୍କ୍ରାଇବ କରିକି ଦିଅ।
ଭିଡ଼ିଓକୁ ଭଲ ପାଅ।
ଭିଡ଼ିଓକୁ ଭଲ ପାଅ।
ଆମମାନଙ୍କୁ ଭଲ ପାଅ, ଭଲ ପାଇବା ଥାଉ।
ଝାଳ କେତେ ବାହାରିଲାଣି? ତା ସାର୍ଟ ଓଦା ହେଇଯାଇଛି ଦେଖେ। ହଁ ତ ଆଉ।
ତାଙ୍କ ସାର୍ଟ।
ହାଁ।
ଏ ଛୁଆଟି ଆଜି ମାଡ଼ ଖାଇବା ଫାଇନାଲ ବାପା କତରୁ। ସେ ପୁରା ଡରି ଯାଇଛି, ଠିକ ନା ଚନ୍ଦନ? ଫାଇନାଲ ଇଏ ଖାଇବ ଆଜି। ତୁ ତ ଲେଖା ହେଇଯାଇଛି ଆଉ।
ତୁ ବି ଖାଇବୁ।
ସେ ଖାଉ କି ନ ଖାଉ।
ଇଏ ତ ତାଙ୍କ ଘରେ କହୁଛି ମୁଁ ନୁହେଁ, ମୁଁ ସିଏ ନୁହେଁ କହୁଛି। ଆଉ ଚାଲ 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 ଚାଲ। ପିଲାମାନେ ଟ୍ୟୁସନ ବନ୍ଦ କରିକି ଆମ ସହିତ ଏକଜୁଟ ହେଇକି ଅଛନ୍ତି। ଆଉ ନିରାଶ କରିବୁନୁ, ଭୟଙ୍କର ଭିଡ଼ିଓଟେ ହେଉଛି। ଜଲ୍ଦି ଜଲ୍ଦି ଯାଇକି ଦେଖନ୍ତୁ। ଆଉ ଯେଉଁମାନେ ଦେଖିନାହାନ୍ତି, ରିକ୍ୱେଷ୍ଟ, ଜଲ୍ଦି ଯାଇକି ଦେଖନ୍ତୁ। ଚାଲ। ହଁ, ସବୁ କ୍ୟାମେରାକୁ ଅନେଇବ। 3, 2, 1, ଗୋ। ସବୁ ହସିକି ରେଡି। ଏମିତି ଥାଅ, ସେମିତି ଥାଅ, ସେମିତି ଥାଅ। ମଶା କାମୁଡ଼ିଲେ, ମଶା କାମୁଡ଼ିଲେ ପୁଅ। ଏଇନା କାମୁଡ଼ିଲେ। ଆଉ ମଶା ମାଡ଼ ଖାଇକି ଡେଙ୍ଗୁ ହେଇଗଲାଣି ତାଙ୍କୁ। ପଛଟା କଣ ହେଇଛି? ଆରେ ଆରେ ଆରେ, ଆଉ ଗୋଟେ, ଆଉ ଗୋଟେ। ସେ ପୁଅ ରୁହ, ଆରେ ରୁହ ଟିକେ, ପଳଉଛୁ କାହିଁକି? ଆସ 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 ଆସ।
ଆସ ଆସ, ଜଲ୍ଦି ଆସ, ଜଲ୍ଦି।
ଆସ ଆସ। ତମେ ବି ପଳେଇବ? ହଉ ହଉ, କହିଦିଅ, କହିଦେଇକି ଯାଅ।
I love you. ଭିଡ଼ିଓକୁ ଭଲ ପାଏ, ଛୁଆଟାକୁ ଭଲ ପାଇବା ଦିଅ। ଆମ ଭିଡ଼ିଓକୁ ଭଲ ପାଇବା ଦିଅ ନ ଦିଅ, ଛୁଆମାନେ ଯେମିତି ଖଟୁଛନ୍ତି ତାଙ୍କୁ ଟିକେ ଭଲ ପାଇବା ଦିଅ।
ହଉ, ରହିଲୁ।
ବାଏ।
ହଁ।
କଲ୍ କରିମି ହେଲା, 15-20 ମିନିଟ୍ ଭିତରେ ଠିକ୍।
ହଁ, ସମସ୍ତେ ବାଏ କର, ସମସ୍ତେ ବାଏ କର। ରେଡି ରେଡି, ଚାଲ ଚାଲ ଚାଲ। ରେଡି ତ ପୁଅ? ରେଡି ରେଡି ତ? ରେଡି। ହଁ, ଟାଟା ଟାଟା ପୁଅ, ଟାଟା। ସୁନସାନ ଜାଗାଟା।
ତ ରକି ଆମକୁ ଆଣିଛନ୍ତି ଚୁଙ୍କୁଡ଼ି ନା କୋଉ ଗାଁ ଗୋଟେ।
ଚକୁଳି ଚକୁଳି।
ଚକୁଳି ନା କ'ଣ ଲେଖା ହେଇଥିଲା, ମୁଁ ପଢି ତ ଏଇଟା ଜାଣିନଥିଲି, ମାନେ ଭୁବନେଶ୍ୱରଠୁ 8-9 କିଲୋମିଟର ଦୂରରେ ଏଇ ଜାଗାଟା ଅବସ୍ଥିତ ଅଛି। ତ ସିକ୍ରେଟ୍ ପ୍ଲେସ୍ ଏଇଟା। ଆମକୁ ରକି ଆଉ ମେଘନା ନେଇକି ଆସିଛନ୍ତି ଏଇଠି। ମୋତେ ବହୁତ ଖୁସି ଲାଗିଲା, କାରଣ ଏଇ ଲୋକେସନ୍ ମୁଁ ଖୋଜେ, ଦେଖିଥିଲି ଆଉ।
ଲୋକେସନଟା ଟିକେ ଗାଁ ଟାଇପର ଅଛି ଆଉ ସିଟି ପାଖରେ ଆଉ।
ଆଉ ରକି ଦେଖ, ସବୁ ଗ୍ୟାସ୍ ଫ୍ୟାସ୍ ନେଇକି ଆସିଛନ୍ତି, ମଟନ ପୁଣି ନେଇକି ଆସିବେ। ଏଇନା ଭୋଜିଟେ ହବ, ସେଇଥିପାଇଁ ସବୁ ନେଇକି ଆସିଛନ୍ତି।
କାହିଁକିନା ବହୁତ ବହୁତ ଦିନ ପରେ ଆମେ ଭାଇ ଭଉଣୀ ସବୁ ଗୋଟେ ମିଶିକି ଗୋଟେ କିଛି ଗୋଟେ ପ୍ରି ପ୍ଲାନ୍ କରିକି ଆଜି ଗୋଟେ ସକ୍ସେସ୍ ହବ ଯାହା ଲାଗୁଛି। ମିନିମମ୍ 6 ମାସ ପାଖାପାଖି ହବ ଜମା ଦେଖା କାହା ସାଙ୍ଗରେ। ସବୁ ନିଜ ନିଜ କାମରେ ସବୁ ବିଜି ଥିଲେ। ମୁଁ ବି ମୋ କାମରେ ଟିକେ ବିଜି ରହିଥିଲି। ସବୁ ତାଙ୍କର
ତ ଆପଣମାନଙ୍କୁ କହୁ କହୁ ଏଗୁଡ଼ା ସବୁ ପଡ଼ିଗଲା।
ସବୁ ଗଳିଗଲା। ମାନେ ଆପଣ ଚାହୁଁନାହାନ୍ତି କି ଆମର କିଛି ହବନି ବୋଲି ମସଲା ଏଇଠି ଦେଖନ୍ତୁ ଗଳିଗଲା।
ମେଘନା କହୁଛି ମସଲାଟା ଢଳିଗଲା। ହଉ, କେତେ ମାସ ପରେ ଦେଖା ହେଲେ କୁହ?
ପାଖାପାଖି ପ୍ରାୟତଃ 6 ମାସ ଏବଭ ହେଇଯିବ। ତମେ ତ ଗାଁକୁ ଯାଇଥିଲ, କଣ ଭାଇଙ୍କ ମ୍ୟାରେଜ ଥିଲା?
ତ ମେଘନାର ବାର୍ଥଡେ ଥିଲା, ଆମେ ଆସିପାରିଲୁନି ବୋଲି ମେଘନା ରୁଷିଛି ଟିକେ, ଜଷ୍ଟ ରୁଷିଛି ଆଉ। ତ ଏବେ ମେଘନାକୁ ପଚାରିବା କଣ କଣ କରୁଛି ବୋଲି।
ଏଇ ଭିତରେ କିଛି ମାଲ ମେଟେରିଆଲ ରହିଯାଇଛି।
ଯା ସୁମନ, ପଚାରିଦେ କଣ।
ଚାଲ, ତମେ ଯାଅ।
ତ ମେଘନା, ତ ଏବେ ମେଘନା ଟିକେ କଣ କହିବେ।
ହେଲମେଟ ଧର। ଚାଲୁନ ଚାଲୁନ, ଭିତରୁ ଚାଲୁନ।
କହ, ପଚାର ରାକ୍ଷୀ ପାଇଁ ଏବେ।
ଭଉଣୀ କୁହ।
ରୁଷିଲେ। ହଁ ଯେ, ଏଇ ଥାଳି ବାଳି କଣ କରିବା ସବୁ?
ସେଇଟା ଅଛି, ଏଠି କରିବ କହିଲ।
ହଁ।
ରକି, କୁଆଡ଼େ ଯାଉଛ, କୁଆଡ଼େ ତମେ?
ଉପରକୁ ଯାଉଛି, ସେଠି ପ୍ରିପେୟାର କରୁଛି। ତାପରେ ଏଠି ଆମ ସର୍ଟ ସରିଲେ ଦେନ୍ ତାପରେ ଏଠି ଆଉ କିଛି ଅଛି, ଅଧା କ୍ଲିପ୍ ଅଛି, ସେଠି ଦେଖିବେ। ଆଉ ଭିଡ଼ିଓରେ କିନ୍ତୁ କଣ୍ଟିନ୍ୟୁ ରହିଲେ ବୁଝିପାରିବେ କେମିତି କ'ଣ ଆମର ଚାଲିଛି ସିଷ୍ଟମ।
ହଉ।
ତ ବଢିଆ ଜାଗାକୁ ଆମେ ଆସିଛୁ।
ଭାଇ, ଖଟିଆଟା ଟିକେ ବାହାରେ ପକେଇଦବ ତ। ଖାଲି ବସିବେ।
ବଢିଆ ଘରଟା ଭାଇ।
ଆସିବ ମୋ ସାଙ୍ଗରେ ନା କଣ ଯିବି ଆଜି?
ହାଁ? ତମେ ଯାଇକି ଆସ। ଡାଇରେକ୍ଟର ରହିବେ ତ? ଡାଇରେକ୍ଟର ସାର୍ ରହିବେ ନା?
ଆଉ ସବୁ ରହିବି।
ଡାଇରେକ୍ଟର।
ସାଉଣ୍ଡ ମ୍ୟାନ୍ ସେଇଠି ସାଉଣ୍ଡ ବସେଇବି।
ବଢିଆ ଜାଗା। ରାକ୍ଷୀ ପାଇଁ ଗୋଟେ ବଢିଆ ଭିଡ଼ିଓ ଆସୁଛି, ଯୋଉଟା ଆପଣମାନଙ୍କ ହୃଦୟକୁ ଛୁଇଁବ, ସେଇଭଳିଆ ଭିଡ଼ିଓ ଗୋଟେ କରୁଛୁ। ସେଇଥିପାଇଁ ଏଇଭଳିଆ ସବୁ କଷ୍ଟ ଚାଲିଛି। ଆପଣମାନେ ଏମିତି ଯୋଡ଼ି ହେଇକି ଥାଆନ୍ତୁ।
ଆମ ସହିତ ଭିଡ଼ିଓ ସ୍କିପ୍ କରନ୍ତୁନି। ଆଉ ମାଉସୀ, କ'ଣ କହିବେ? ରାକ୍ଷୀ ପାଇଁ ଗୋଟେ ବଢିଆ ଭିଡ଼ିଓଟେ ଆସୁଛି, କ'ଣ କହିବେ?
କଣ କହିବେ ଆଉ? ତ ସବୁଦିନ ତ ଭିଡ଼ିଓ କରିବା ପାଇଁ ଆସୁଛେ, କିଛି ଟଙ୍କାଟା ବି ବୁଢୀ ଲୋକ ଦେଇକି ଯାଉନାହିଁ। ହାଣ୍ଡିଆ ଫାଣ୍ଡିଆ ହେଲେ ପିଇବ ବୁଢୀ ଲୋକ, ହାଣ୍ଡିଆ ଫାଣ୍ଡିଆ ହେଲେ ପିଇବ ବୁଢୀ ଲୋକ।
ଠିକ ଅଛି, ଆଜି ଦିଆ ହବ।
ଆଜି ତ ମୁଁ କାମକୁ ଫେରି ଯାଉଛି।
ଓହୋ, ଠିକ।
କେତେ କେତେ ବର୍ଷଠୁ ମୋ ଘର ମାନେ ଭିଡ଼ିଓ ଉଠେଇ ଉଠେଇ ନେଇ।
ହଁ, ନା, ଆଜି ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ। ଦେଖିଲୁ ତ ଘର ଭଲ ଲାଗୁଛି, ସେଇଥିପାଇଁ ରହିବୁ।
ଓହୋ, ହଉ, ଠିକ ଅଛି ଆଉ।
ହଉ। ହଁ, ଦେଖ, ସବୁ ଖଟିଆ ଫଟିଆ ସବୁ ପଡ଼ିଗଲାଣି, ମାନେ ଏଇଠି ସବୁ ହବ।
ସ୍କୁଲ ଯାଇଛନ୍ତି ବା ପିଲାଟା ଆସିବେ ଆଉ ଟିକେ।
ତ ଆମକୁ ଛୋଟ ଛୁଆ ଦରକାର, କିନ୍ତୁ ଏଠି ମିଳୁନାହାନ୍ତି, ମରୁଡ଼ି ପଡ଼ିଯାଇଛି।
କର, ଚାଲ ଆରମ୍ଭ କର।
ଛୋଟ ଛୁଆ ଚନ୍ଦନ କରିଦବା।
ଆରମ୍ଭ କର, ଯା କର।
ଆଉ ଚାଳ।
ହଉ, ତ ଏବେ ଟିକେ ବନ୍ଦ କରିବା, ଭିଡ଼ିଓ ଷ୍ଟାର୍ଟ କରିବା, କାରଣ ଗୋଟିଏ ଫୋନ୍।
ଯୋଉଠି କରେରେ ଆସି ଠିଆ ହେଇଥିଲ।
ଚାଲ।
ଭଉଣୀ, ଛୋଟ ଭଉଣୀଟେ ଅଛି, କିନ୍ତୁ ସେ ରାଜି ହଉନି ରାକ୍ଷୀ ବାନ୍ଧିବା ପାଇଁ ମଧ୍ୟ।
ତ କନଭେନ୍ସ ଚାଲିଛି, ମେଘନା କନଭେନ୍ସ କରୁଛନ୍ତି।
ହାତରେ ରାକ୍ଷୀ ବାନ୍ଧିବନି ମନା କରୁଛି ଇଏ।
ଝିଅ, ଶୁଣ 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 ଶୁଣ, ଟିକେ ଶୁଣ। ଖାଲି ଏଇଠି ଠିଆ ହବ, ରାକ୍ଷୀ ବାନ୍ଧିବ। ଆଁ? କର ଟିକେ, ହଉ ପ୍ଲିଜ।
ତାଙ୍କୁ ନ ବାନ୍ଧ, ଆଙ୍କ ହାତରେ ବାନ୍ଧ।
ହଁ।
ହଁ।
A few moments later.
ବନ୍ଦ ହେଇଗଲା, ବନ୍ଦ ହେଇଗଲା।
ହଉ, ଛାଡ଼ ଛାଡ଼। ହଉ ହଉ, କାନ୍ଦ ବନ୍ଦ କର। କରିବାନି, କରିବାନି। ଏଇଠି ନହେଲେ ବି କିଛି ଅସୁବିଧା ନାହିଁ। ଏଇ ବୋପା ମା ବି କାନ୍ଦୁଛନ୍ତି, ଥାଉ।
ତମ ଭାଇ କି ସେ?
ନାଇଁ ନାଇଁ ନାଇଁ, ଆହୁରି ପୁଣି କାନ୍ଦିବ, ଆହୁରି ପୁଣି କାନ୍ଦିବ।
ଭଲ ପିଲାଟି ତ, ବଢିଆ ଡ୍ରେସ୍, ବଢିଆ ଡ୍ରେସ୍।
ତମ ଭାଇଙ୍କୁ ଡାକ, ଡାକ।
ରାକ୍ଷୀ ନା?
ବଢିଆ ରାକ୍ଷୀ ଅଛି।
ତମ ଭାଇ ବାନ୍ଧିଦବ ନହେଲେ। ରାକ୍ଷୀ ପୂର୍ଣ୍ଣିମା ଆଗକୁ ବାନ୍ଧିବ।
କାନ୍ଦିଲା, ପୁଣି ଷ୍ଟାର୍ଟ ହେଲା ତାର।
ଏମିତି କଣ ଫୁଲେଇ ହଉଛି? ଏଟା ରାକ୍ଷୀ ମାଳା ଥବ।
ଦିଟା ରାକ୍ଷୀ ଜଗନ୍ନାଥ।
ଏଇ ଦେଖ।
କୋଉଟା ଭଲ ଲାଗୁଛି?
କୋଉଟା ଭଲ ଲାଗୁଛି ଦେଖିଲ?
ଏମିତି ଆଣୁନା, ଏମିତି ଖୋଲିଦବୁ, ଏଇଠି ଖୋଲି ଦେଇକି କିଏ ରାକ୍ଷୀ ବାନ୍ଧିବ?
ମୋ ହାତରେ ବାନ୍ଧ। ହଁ, ମୋ ହାତରେ ବାନ୍ଧ।
ହଁ, ଏଇ ହାତରେ ବାନ୍ଧିଦବୁ। ଭାଇ ଏଇଠି ଇଏ କରୁଛି।
ହଁ, ଗୋଟେ ଖାଲି ପଛ ଗୋଟେ ଖାଲି ନେଇଯିବୁ, ଯୋଉଟା ଖେଳୁଛନ୍ତି, ବନ୍ଧାବନ୍ଧି ସେପଟେ ଚାଲିଛି ସେତିକି। ତାପରେ ଏପଟେ ତାଙ୍କର ନେଇଗଲେ ଚଳିବ। ଜୟ ଜଗନ୍ନାଥ, ଶୁଭ ସକାଳ।
ୟା ନାଁ ତ ଶୁଭଶ୍ରୀ, ଆଉ କଣ?
ଶୁଭଶ୍ରୀ।
ହୁଁ।
ତମ ନାଁ କଣ?
ବଢିଆ ନାଁଟେ, ଆଉ କଣ?
ଶୁଭଶ୍ରୀ କାନ୍ଦୁରୀ। ହଁ?
ଆଉ
ଏ ଯୋଉ ଛୋଟ
ଛୋଟ ପୁଅଟା।
ଆମେ ସିପୁନକୁ ଡାକୁଛନ୍ତି।
ସିପୁନ, କୋଉଠି ତମେ?
ସିପୁନୁ, ସିପୁନୁ।
ଆସ ଟିକେ ଆସ।
ଯାହା ହଉଛି ତ ପାଖରେ, ଆମେ ତ କଣ।
ନିଅ ନିଅ, ଲିପଷ୍ଟିକ ଛାଡ଼ିଗଲା, ନିଅ।
ଲିପଷ୍ଟିକ୍ ସରିଗଲା, ଆଉ ଟିକେ ଲଗେଇ ଦିଅ ଲିପଷ୍ଟିକ୍।
ରେଡି ଆଉ ସବୁ ଜାଣିଛି ଆଉ।
ଆଉ ଟିକେ ପଛକୁ।
ଏଇଠି ଗୋଟେ ଚକୋଲେଟ।
ମିଠାଟା ଖୁଆ।
ଏଇଟା ଗୋଟେ ଦାଦାଙ୍କୁ ଦବ, ଏଇଟା ଗୋଟେ ଦାଦାଙ୍କୁ ଦବ। ହେଇଗଲା, କେତେ ସାରା, କେତେ ସାରା, ଏତେ ସାରା।
ହଉ, ଏଇଟା ଟିକେ ଖାଇଦିଅ, ଏଇଟା ଟିକେ ଖାଇଦିଅ।
ଏଇଠି ଆମର ସୁଟିଂ ଚାଲିଛି। ଏପଟେ ବିଲ, ଏଟା ସହର ବିଲ, ପଦ୍ମ ଗାଡ଼ିଆ ଏଇଟା। ଆଉ ସେପଟେ ଅଛନ୍ତି ସବୁ, ଡେଇଁକି ଯିବାକୁ ପଡ଼ିବ ପୁରା। ଓହୋ, ଶାନ୍ତିରେ ଡେଇଁକି ଆସ। ଲଙ୍କା ରାସ୍ତା, ଚୋରା ରାସ୍ତାଟା। ଆଉ ପଦ୍ମ ଗାଡ଼ିଆ ସେଇଠି ଅଛନ୍ତି ମୁକେଶ ଏରିଆ। ଜାଗା କେମିତି ଲାଗୁଛି ଆପଣମାନେ କମେଣ୍ଟରେ କହିବେ।
ପିକନିକ୍ ଆମର ହଉଛି, ସବୁ ଜିନିଷ ନେଇକି ଆସିଛନ୍ତି, କାହିଁକିନା ଆମର ରୋଷେଇ କରୁଛନ୍ତି। ଦେଖ, ରେଡି ଜାଗା କିନ୍ତୁ।
ରୋଷେଇ ଚାଲିଛି ଏଠି।
ତ ଏବେ ରଖି ଯିବେ ଆଣିବାକୁ ଅଧା ଜିନିଷ। କ'ଣ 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 ଆଣିବେ?
ନା କଣ?
ମଟନ ଟିକେ ନେଇକି ଆସିବେ ଯାଇକି, ସେଇଥିପାଇଁ ଯିବେ ସେ, କିନ୍ତୁ ଗାଡ଼ି ଚାବି ଭୁଲି ଯାଇଥିଲେ।
ହଁ।
ଆଉ ତମେ ଯାଅ, ଲେଟ୍ କାହିଁ କରୁଛ?
ଯିବି ଆଉ, ବୁଢା ଆସୁଛି।
ଓହୋ। ତ ଏଇଠିକାର ଯିଏ ଓନର ସେ ନାହାନ୍ତି। ସେ ଓନର ଖାଲି ରକିକୁ ଚିହ୍ନିଛନ୍ତି, ଆମକୁ ଚିହ୍ନି ନାହାନ୍ତି। ଆଉ ୟାକୁ ଯଦି ଚିହ୍ନି ଦେଖିବେ, ସେ କହିବ ଏଇଠୁ ଜଲ୍ଦି ପଳା।
ଶୋଇ ପଡା ଅବସ୍ଥା।
ଶୋଇ ପଡ଼ିବେ।
ଶୋଇବା ପାଇଁ ଏଇଟା ହେଇଯିବ, ଏଇଟା।
ବଢିଆ ଜାଗା କିନ୍ତୁ।
ଏଇଟା ପୁରା ଏଇଠି ଭ୍ୟୁ ନଥିବ ନା?
ପେଟେଇକି।
ଶୋଇକି ପେଟେଇକି ସେପଟୁ ଭ୍ୟୁ ନେବେ।
ତ ଏଇଭଳିଆ ଆପଣମାନେ ଦେଖିନଥିବେ, ଭୁବନେଶ୍ୱର ଭିତରେ ଚାଷ ହଉଛି। ଦେଖ, ଏଇଠି ଭିଡିଓ ଆମର ହବ। ପୁରା ଜାଗା ଦେଖ। ଆଉ ଯୋଉମାନେ ସବୁ ଏଇଠୁ ଦେଖୁଛନ୍ତି, କମେଣ୍ଟ କରନ୍ତୁ।
ପ୍ରୀତିରଞ୍ଜନ ଭାଇର।
ହଁ, କଣ क्या हुआ?
ମୁଁ କହିଲି କାଠ ଫାଠ ଅଛି ତ, ସେ କହୁଥିଲା ଏଇ କାଠ ବି କାଠରେ କରିଥିଲେ ଭଲ ହେଇଥାନ୍ତା।
ଅଛି ଯେ, କିନ୍ତୁ ଅର୍ଥ ତାଙ୍କୁ ଦବାକୁ ପଡିବ ନା। ଦେଖିବା ଏପଟେ କଣ ଅଛି।
ଚାଷ ହେଇଥା।
ଏପଟେ ଦେଖ, କୋଳା ସବୁ ଚାଷ ହେଇଛି। ଏଇଟା କଣଟା କମେଣ୍ଟରେ ଲେଖନ୍ତୁ, ମୁଁ ଜାଣିନି। ସବୁ ରେଡି କରିକି ଆଣିଛି ମେଘନା, ଦେଖ। ମାନେ ଆମକୁ ଆଉ ପରିଶ୍ରମ କରିବାକୁ ପଡ଼ିବନି, ସବୁ କରିଥାନ୍ତେ ସିଏ ଆଉ ରଖି ଆଉ। ହଁ, ସେ ଯାଆନ୍ତି ନା କାଶ୍ମୀର ଫାଶ୍ମୀର, ସେ ସବୁ ଜାଣିଛନ୍ତି। କିନ୍ତୁ ତାଙ୍କର ଇପି ଯୋଉଥିରେ ବନାନ୍ତି ସେଇଟା ଚୋରି ହେଇଯାଇଛି। କିଏ ନେଇଛନ୍ତି? ତାକୁ ନେଇଛନ୍ତି ଅନିଲ ଭାଇ।
ତେଲ ମାରି ନେଇଗଲା।
ହଁ?
तेल मारी ନେଇଗଲା। भैया भैया, ये चीज ना बहुत ही अच्छा लग रहा है ये चीज। हाँ, हेलो।
ହୁଁ? କାକୁଡ଼ି ହେଇଯିବା ରକି, ରକି, କାକୁଡ଼ି ଫାକୁଡ଼ି ସବୁ ହେଇଛି। ହଁ, ଖାଇ ଦେଇଛ? ହଁ, ତ ଆମର ଟିକେ ରୋଷେଇ ସରିଲା ପରେ ଷ୍ଟାର୍ଟ ହବ ଲାଷ୍ଟ ଟେକ୍, ତାପରେ ଯିବା ଆଉ। କିଏ? ନା ନା, ତ କାଇଁ ବେକାର ଯେ ତୁ ଏଇଥିରେ ଝାଳ ପୋଛୁଛୁ, ଅଜେ ବି ଧରି ଦେଖ। ଦେଖ, ଛୋଟବେଳେ ଚୋରି କରିନଥିଲା, ଗାଁ ମଜା ସେ ନେଇନି, କିନ୍ତୁ ଏବେ ଚୋରି କରିବାକୁ ଇଚ୍ଛା ହଉଛି। ଆଁ? କାଳୀ ପୂଜାରେ?
ମୁଦି ଚୋରି କରିଦିଏ।
ଓହୋ।
ମୁଦି ଚେନ୍ ଚୋରି କରିଦିଏ, ଭଲ ଲାଗେ ନା।
ଆଉ ମେଘନା ତ ଏଇଠି ଆମର ଯିଏ ଅଛନ୍ତି ଏଇଠିକାର ଓନର, ଏଇଠି ଶୋଇକି ଏଇ ଦୃଶ୍ୟ ଦେଖୁଛନ୍ତି, କିନ୍ତୁ ବର୍ତ୍ତମାନ ଓନର ଏଇ ଅଛନ୍ତି। ଦେଖ, ଚଢିଲେ ଭାଙ୍ଗିଯିବ।
ଆରାମ ଲାଗୁଛି।
ବଢିଆ ନଜାରା ଦେଖୁଛ ଆଉ, କୃଷ୍ଣ ତ। ତ ଏଇଠିକାର ଓନର ଆସୁଛନ୍ତି, ଦେଖ।
ଦେଇଥିଲା ଗୋଟେ ସୁମନୁ।
ଓନର ଆସିଲେ, ଡର ଲାଗୁଛି। ଟୁଣ୍ଡାଳ ଖେଜୁଆଟା ଗୋଟେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଇଏ ସବୁ ନାତି ଗୁରାକ ଭିଡିଓ କରିବାକୁ ଆସିଛନ୍ତି।
ହଉ, କରନ୍ତୁ।
ହେଲା, ଇଏ ମୋ ଭଉଣୀ, ସେମାନେ ଆମ ସମସ୍ତ ଭଉଣୀ ଆଉ।
ହଁ, ହଉ, ଚାଲୁ ଚାଲୁ।
କୁଆଡେ ଯାଇଥିଲ କୁଆଡେ?
ଖାଇବାକୁ ଯାଇଥିଲି।
କଣ ଖାଇଲ?
କଣ ଆଇଟମ କଣ ଆଜି?
ଆଜି ମୋ କଲରା ଭଜା। ଆଉ ଏଇ ଯୋଉ କେତେ ପନିପରିବା ଲଗେଇକି ଖାଇନି, ସବୁ ଖାଉଛି ଆଉ କଣ ଆଉ।
ଓହୋ, ବଢିଆ ଜାଗା କିନ୍ତୁ।
ବାଇଗଣ ସବୁ କରିଛି ଆଉ ଖାଉଛି ତ ସେ ନେଇକି ଭଜା ଭଜି କରି ଆଉ।
ଓହୋ।
ଆଉ କଣ କରିବି? ହଉ ହଉ, ହେଇଥିଲା ଯେ ଧରି ପଇଲା ଆଉ।
ଏଇଟା ଶୋଇବା ପାଇଁ ବୋଧେ କରିଛ?
ହାଁ?
ଏଇଟା ଶୋଇବା ପାଇଁ।
ଏଟା ରେଷ୍ଟ।
ଏ ହାତୀ ଜଗା ଜିନିଷ।
ହାତୀ ଆସୁଛନ୍ତି?
ଆଉ ହାତୀ ବୋପା ମା ଦେଖିବ ନା, ଧାନ ଟିକେ ପାଚୁ।
ଏ ଭାଇ।
ଏଇ ଆଡୁ ବା, ଏଇ ଆଡୁ, ଏଇଠୁ ଏଇ ଯୋଉ ଘର କରେ ନାହିଁ, ଏଇ ଦେଇକି ପଳେଇ ଆସିବେ ବା। ଘର ଲୋକ ତ ଯିଏ ଯୁଆଡେ ଘରେ ପଶିଲେ ସେ ତା ଘର ଘରେ ଆସିବେ ଭାରି ଆଉ।
ଆମକୁ ମାରିବେନି ତ?
ନାଇଁ।
ଭିଡିଓ କର, ମୁଁ କରୁଛି। ଯା।
ଆମକୁ ମାରିଲେ ଅସୁବିଧା ନା?
ନାଇଁ, ଅଇନା ଆଉଛନ୍ତି ସେ ଆସୁ ଆସୁ।
ଆମେ ଦୌଡ଼ି ପାରିବୁନି ନା, ଇଏ ତ ଦୌଡ଼ି ପାରିବନି ଜମା।
ଅଇନା କଣ ଦିନରେ ଆଉଛନ୍ତି?
ହାତୀ ବେଳେ ବେଳେ ଆସନ୍ତି, ଆମ ଘରଟା ଆସନ୍ତି। ଆମ ଘରେ ଯୋଉ ବଡ ପଡିଆ ଅଛି, ଘର ଫର ଗାଁରେ କୁଦି ପଳେଇନି।
ଦେଖ, ଯୋଉ ଜାଗା ଦେଲେନି, ଦେଖ କୋଉଠି ବସିବେ।
ଏଇ ଚେୟାର ବସୁନ, ନହେଲେ ବସୁନିଅ।
ନା, କିଛି ବସା ବସି ଦରକାର ନାହିଁ।
ତାଙ୍କର ସବୁ ଠିଆ ଠିଆ।
ତମେ ଯୋଉ କଣ ବାନ୍ଧି ଯାଇଥିଲ ବା କହୁଥିଲ? ତମେ ଯୋଉ ବାନ୍ଧି ଯାଇଥିଲ।
କଣ ବାନ୍ଧିଲି?
ଯୋଉ ଗାଈ ଫାଇ ଗୁରା ବା।
ଗାଈ କଣ କହିଛନ୍ତି ଭିତରେ?
ଭିତରେ ଅଛନ୍ତି।
କଣ ତାକୁ ବୁଲେଇବି ନା ଆଉ?
ଆଉ ତାଙ୍କୁ ଖାଇବା ପିଇବା ମୁହାଉନ କିଛି?
ଆଁ?
ମୁହାଉନ?
ହଁ, ଘରେ ଗଲେ ଖାଇବେ, ଘରେ ଖାଇକି ଆଇଥିଲେ।
ହାତୀ କେମିତି ବିଦା କରୁଛ ପୁଣି?
ହାତୀ ସବୁ ଚଢା ହଉଛି ନାଇକି ବଡ ନାଇକି।
ନିଆଁ ଗୁଳା ଦେଖି।
ନିଆଁ ହୁଳା ତାର ସେଠି ସବୁ ଗଦିଆ ହେଇଛି, ତାର ସବୁ ପଡିଛି।
ହଁ ଯେ, ଏଇଠି କଣ ମାଛ ଚାଷ ହଉଛି ନା କଣ? ଆଉ କଣ ହଉଛି?
କରିଥିଲା ଗୋଟେ ବର୍ଷ କହୁଛୁ ତ, ଗୋଟେ ବର୍ଷ କରିନଥିଲ?
କଣ? ହଁ, ଏଠି 5 ବର୍ଷ ହେଇଥିଲା ନା।
ଏଇଟା ହାତୀ ମାନେ ଜାଗା ନୁହେଁ ଯେ, ସିଆଡେ ଲାଗିକି ଅଛି ଜଙ୍ଗଲଟା ସିଆଡେ।
ଜଙ୍ଗଲ ବା।
ସେ ଜଙ୍ଗଲଟା ନା ରାତିରେ ଭାଇ ଡେଇଁକି ଆସନ୍ତି।
ହଉ, ଦେଖିବା ଆଜି ଆସୁଛନ୍ତି ନା ନାଇଁ ଆଉ।
ଆଜି କଣ ଆସିବେ?
ଆଁ? ଆଜି ଆମେ ଆସିଯାଇଛନ୍ତି ବୋଲି ଡରୁଛନ୍ତି ନା କଣ?
ନାଇଁ ମ, ସେ କଣ ଦିନରେ ଆସିବେ? ରାତି 10 11 ବେଳକୁ ଆସିବେ ନା ଆଉ।
ରାତି 10 ମୋ ପାଖରେ ବସ୍।
ଏକେନା ଆସିଲା। ଆଜି ବସିବା ଆଉ ଯାହା ହଉଛି ହଉ।
ଆଉ ସେ କଣ ଅଇନା ଆସିବେ?
ଆଜି ମେଳା ଗୋଟେ କରିବା ଏଇଠି ଆଉ।
ଅଇନା ନାହିଁ ତ ମା।
ଏଇଟା କଣ ସନ୍ଦେଶଟା?
ହାଁ?
ସନ୍ଦେଶ।
ଏ।
ସନ୍ଦେଶ ତାଙ୍କ ଇଏ ଗୁଣ୍ଡି ଗୁଣ୍ଡି।
ନାଇଁ।
ଗୁଡା।
ଗୁଡାକୁ?
ହଁ।
ଆହା, ଖାଇକି ଆସିଲେ ଆଉ।
ହଁ, ଏଇ ଟିକେ ଘଷେଇ ଏଇଠି ଥୋଇ ଦେଇକିରି।
ଏ ଗୁଡା ମଜା ଅଲଗା ପ୍ରକାର। ମୋ ଜେଜେ ଘଷନ୍ତି।
ଓହୋ।
ଟିକେ ଘଷି ଦେଇକି ଯାଇ ଆଉ।
ଦାନ୍ତ ଅଛି ଟି?
ଦାନ୍ତ ତ ସବୁ
ମୁଁ ଥରେ ଘଷିଥିଲି ହେଲା, ମୋ ମୁଣ୍ଡ ବୁଲେଇଲା ପୁରା।
ମୁଣ୍ଡ ବୁଲେଇଲା।
ହଁ, ମୁଣ୍ଡ ବୁଲେଇଲା।
ଭାରି କଡା, ଭାରି କଡା ନୁହଁ?
ଘଷିଛୁ?
ଆଁ?
ବହୁତ ଡେଞ୍ଜର ପୁରା। ସେ ତ କାକୁଡି ଚୋରି କରି ଜାଣିନାହାନ୍ତି ଆଉ ଘଷିବେ କୁଆଡେ?
ଏ ୟା ଉପରେ ଭାଙ୍ଗିବନି ଏଇଟା? ଭାଙ୍ଗିବନି?
ଭାଙ୍ଗିବ କାହିଁକି? ବନ୍ଧା ହେଇଯିବ, ଭାଙ୍ଗିବ।
ମୁଁ ଡରିକି ଓହ୍ଲେଇ ପଡିଲି, ମାନେ ଭାଙ୍ଗିଯିବ ଭଳିଆ।
ଭାଙ୍ଗି ଯାଉଛି।
ବର୍ଷା ହେଲେ ବି ମଜା ଲାଗିବ।
ଆଁ?
ମୁଢି ଫୁଢି ଗୋଟେ ପାଗ ଖାଇକି।
ବର୍ଷା ହେଇନା ଆଉ।
ଇଏ ଚତୁର୍ମାସିଆରେ ସବୁ ଭୋଜି ହବ ଏଠି, ହାତୀ ତ ଜଗା ହବନି।
ହଉ, ଆସ ଯିବା, ଷ୍ଟାର୍ଟ କରିବା, ରଖେଇ କରନ୍ତୁ। ହୁଁ।
ଆରେ ଭାଇ ରେ, ମାଷ୍ଟର।
ମେଘନା କିନ୍ତୁ ମଟନ ଟା ବୋବାଲ କରେ। ମୋର ଯେତେବେଳେ ମୋ ଦାନ୍ତ ଯେତେବେଳେ ନାଇଁ ରେ, ମୋ ଦାନ୍ତ ଯେତେବେଳେ କଡା ହେଇଥିଲା, ନଙ୍ଗା ହେଇଥିଲା, କିନ୍ତୁ ମୋ ଭାଗ୍ୟ ଖରାପ ଆଉ ମୁଁ ଖାଇପାରିଲିନି ଆଉ ବେଶୀ ଆଉ ଗୋଟେ ଖାଇଲି, ଛେଚିକି ଖାଇଲି।
ଆଉ ଗୋଟେ ପିଲା ସେଟା ଜବ୍।
ହଉ, ତାଙ୍କ ସାଙ୍ଗ ନା ତ ସେମାନେ ଆସନ୍ତି ଏଇଠି ଭୋଜି କରନ୍ତି ଆଉ।
ଭୋଜି ଏବେ ଏବେ ଆସୁଛନ୍ତି, ବୁଲିକି ଯାଆନ୍ତି।
ଆଉ? ହଁ, ଜାଗାଟା ଭଲ ଅଛି ନା, ସେଇଥିପାଇଁ ଆଉ। ହଉ, ଚାଲ ଯିବା ନା ଭିଡିଓ ଷ୍ଟାର୍ଟ କରିବା। ତ ଏଇଠି ଷ୍ଟାର୍ଟ ହବ, ତା ପୂର୍ବରୁ ଦେଖଉଛି କାକୁଡି ଚୋରି କରିକି କେମିତି ଖିଆ ହଉଛି ଦେଖ।
ଦେଶୀ କାକୁଡ଼ି ପୁରା।
ହାଁ, କେମିତି ଲାଗୁଛି?
ୟା ଟେଷ୍ଟ ଦେଇପାରିବେନି।
ରକେ ପଳେଇଲେ ସେପଟେ କର, ଗୋଟେ ଭିଡିଓଟେ କର। ଏତିକ ଚାଷ ହଉଛି ଆଉ। ହଉ ଚାଲ, ତ ଏଇଠୁ ଭିଡିଓ ସରିଗଲା। ଏବେ ଆମେ ଯିବା କୋଉଠିକି? ହାଁ, ଛାଡୁନି। ମୋ ବୁଟରେ ଦେଖୁନ ଲାଗିଛି, ମୋ ବୁଟରେ ଲାଗିଛି। ଏଇଠି ଧୋଇ ଦଉନୁ। ଆରେ ଏପଟେ ଧୋଇ ଦେ। ବଢିଆ ଲାଗୁଛି କିନ୍ତୁ ଜାଗାଟା ଆଉ। ଆରେ ଭିତରକୁ ଯାଉନୁ, ଭିତରେ କିଛି ନାହିଁ ବା। ହଁ, ଭୟ କରୁଛୁ ଆଉ।
ଦେଖ, ଏମିତି ଟୋଟାଲି କାଦୁଅ ହେଇଯିବ, ଗୋଳିଆ ପାଣି ତ ହେଇଯିବ।
ଆରେ ସେଇଠି ଧୋ। ଆରେ ସେଇଠି ପୋଖରୀ ଅଛି ବା। ଏଇ, ଆରେ ସେଇଠି ପୋଖରୀ ଅଛି ବା।
କରିବି ଗୋଡ଼ ଫସ ଖସିଯିବ।
ହଉ ଚାଲ ଚାଲ। ଆଉ ଏଇଠି ସରିଲା ବା ନା ଏଇଠି ଆଉ କଣ ଅଛି? ହଁ, ଏଇନା ମୁଁ ଟିକେ ଅନେଇକି କାନ୍ଦୁଛି ବା, କାନ୍ଦ ସିନ୍ ଅଛି ଟିକେ। ଦେଖ, ଖୋଳା ଛଡା ହଉଛି କାଦୁଅ।
ଲାଗିଗଲା ଅଣ୍ଟା। ଆଉ ସୁମନ ସେଇଠି ଅଛି, ସେଇଠି ମଟନ ରୋଷେଇ ଚାଲିଛି। ରକେଇ ପଳେଇଛନ୍ତି, ସେ ଜଗିଛି, ଜଗିଛି ନା ଶୋଇଛି ସେ। ତ ଆପଣମାନେ ତ ଚାଷ କେବେ କରିନଥିବେ, ଆମେ ଏଇଠି ଚାଷ କରିବାକୁ ଆସିଥିଲୁ ତିନି ଜଣ। ଆଉ ଇଏ ହଉଛି ଆମ ବିଲ, ଆଉ ଇଏ ଆଉ ସେଇଠି ହଉଛି ଆମ ମଟନ ସେଇଠି। ଚାଲ। ତ ଆମେ ଭିଡିଓ ସାରିକି ଆସିଲୁ। ଏପଟେ କେମିତି ଚଲେଇଛନ୍ତି ତାଙ୍କର ସାଲାଡ ପାଇଁ। କୁଆଡେ ଯାଇଥିଲ କାକୁଡି ପାଇଁ ନା ଏଇଠୁ ଗେମ୍ କରିଦେଇଛ?
କାକୁଡି ନା, କାକୁଡି ଅଛି ନା, ଏଇଠୁ ଅଛି ଯେ ବଡ ବଡ କାକୁଡି ଗୁଡା।
ହଉ, ଜଲ୍ଦି ବାଢ, ଭୋକ ଲାଗିଲାଣି ପୁରା ଭୟଙ୍କର ଭୋକ। ଉପରେ ବସିକି ଖାଇବୁ?
ଏଇଠି ଅଜା ହାତ ବସି ହାତ ଦେଖନ୍ତି। ବସି ମଟନ ଖାଇବି।
ହଉ, ଆସ, ଚାଲ।
ପାଣି ନେଇକି ଆସିବୁ।
ଫାଇନାଲି ଏବେ ବଢା ବଢି ସବୁ ସରିଲା। ଦେଖ ଦୃଶ୍ୟ ଦେଖ।
ମୁଁ ତ ଜାଣିନି। ମତେ ମତେ କହିଲେ ୟାକୁ କୁହନ୍ତି ସିନା ପିସ୍, ଏଇଟା ମଟନ ସବୁଠୁ ଭଲ ଲାଗେ ଟେଷ୍ଟଟା।
କେମିତି କଣ ଟେଷ୍ଟ?
ଦେଖିଆ ଦେଖିଆ କେମିତି ଖାଉଛ ଭୋକରେ, ଦେଖିଆ ଟିକେ କେମିତି ଖିଆ ହଉଛି ଦେଖିଆ। ଆଉ ତାହେଲେ
ଦେଖିଦେବି ଖାଇବାଟା।
ୱାଓ।
ଚାଲ ଚାଲ।
ପୁରା ମାହୋଲ ଗରମ। ଆଉ ନାଇଁ, ଖାଅ।
ସେ ମୁଁ ଡରିବ ଦେଖିକି।
ଦେଖିଆ କେମିତି କଣ ହେଇଛି ମଟନଟା। ଚାଖୁଛି। ରେଡି। ଆଉ ସେଇଦିନ ଭଳିଆ ପୁରା ହେଇଛି।
ନା, ସେଇଦିନ ଏତେ ଭଲ ହେଇନଥିଲା, ଆଜି ଭଲ ହେଇଥିଲା। ଆଜି କିଛି ଆଡ୍ ହେଇଛି ନା ଅଧିକ।
ମତେ ପୁରା ଭୟଙ୍କର ଭୋକ। ଆସିକି 4ଟା ହେଲାଣି, ଏବେ ଖାଉଛୁ ଆମେ। ମଟନଟା ଟିକେ ଅଧିକ ସମୟ ଲାଗେ ତ।
କାହିଁକିନା ଆମ ଲେଟ୍ରେ ବି ପ୍ରିପାରେସନଟା ହେଲା।
ମତେ ଏଇ ପିସ୍ଟା, ମୁଁ ପିସ୍।
ଦେଖିବା କେମିତି।
ଖାଉ, ନଉନ ଗୋଟେ।
ଭୋକ ବି କଲେ ଖାଉଛୁ।
ଟେଷ୍ଟ ଅଛି ତ? ଆଚ୍ଛା, ହଉ, ଚାଲ ଖାଅ।
ତ ଖାଇବା ସରିଗଲା, ଏବେ ଧୁଆ ଧୁଇ ଚାଲିବ। ଦେଖ, ହାତ ଧୋଇ ପାରୁନାହାନ୍ତି।
ଭାଇ ଭାଇକି ମତେ ଦଉଛନ୍ତି, ଫଟଉଛନ୍ତି ମତେ।
କ୍ୟାମେରା କହିଦେଲା ସେ।
ନା ନା, ମୁଁ କହିଲି ରାକ୍ଷୀ ପୂର୍ଣ୍ଣିମା ଆଗକୁ ଆସୁଛି ନା, ସେଇଦିନ କିଛି କାମ କରିବାକୁ ଦବୁନୁ।
ଏମିତି ଗିଫ୍ଟ ସବୁ।
ନା ନା, ସେଇଭଳିଆ ନୁହେଁ। ମାଜିଲୁ ସମାନ।
ତ ମାଜିବା ପାଇଁ କିଛି ନାହିଁ ବା, ସେ ଧରିବ।
ଧରଲୁ ତ, ହାତ ଧୋଇଲୁ। କିନ୍ତୁ ତ ମଟନ ଯଦି ଖାଇବେ, ଏମିତି ଯଦି ରଖିବେ ତେଲିଆ ତେଲିଆ ରହିବ। କିନ୍ତୁ ଇଏ ଜାଣିନି, ମାଟି ଟିକେ ଆଣେ ହେଲା, ଘଷିବ, ହେଇଯିବ।
ଘଷିଦବା।
ମାଟି ନହେଲେ ଶୁଖିଲା କପଡ଼ାରେ ପୋଛି ଦିଅ, ମୁଁ ସଫା ହେଇଗଲା।
ଶୁଖିଲା କପଡ଼ାରେ।
ଯୋଉ ମାଜୁଛି ଦିଅ।
ସେ କଣ ଛାଡ଼ିବ? ମାଜିଲେ ମାଜି ଛାଡ଼ିବନି ତେଲ।
ବାଲି ପକେଇକି। ନାଇଁ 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 ନାଇଁ, ଆରେ ଏଇଟା ନାଇଁ, ଏଇଥିରେ ଛାଡ଼ିବ। ହ୍ୟାଣ୍ଡ ୱାଶ ନିଅ, ହ୍ୟାଣ୍ଡ ୱାଶ, ହ୍ୟାଣ୍ଡ ୱାଶ ନିଅ।
ବଢିଆ
ପୁରା କ୍ଲିନ୍ ହେଇଯିବ ଆଉ।
ମୁହଁରେ ଟିକେ ମାରିଦିଅ, ଫେସ୍ ୱାଶ।
Face wash.
ଧୋତେ ଯାଅ, ଧୋତେ।
କିନ୍ତୁ ଦେଖିକି ସାପ ଫାପ କାମୁଡ଼ି ଦେବେ।
ଅହିରାଜ ଏଥିରେ ସବୁ ଅଛନ୍ତି।
ଏବେ ହାତ ହାତ ଧୋଇକି ପୁଣି ଷ୍ଟାର୍ଟ ହବ ଭିଡ଼ିଓ, ତାପରେ ରିଲ୍ସ ହବ, ତାପରେ ଆମେ ପଳେଇବୁ, ତାପରେ ସେଇଠି ଯାଇକି ଏଣ୍ଡ କରିବୁ ବ୍ଲଗଟାକୁ। ଆଉ ତ ଯୋଉମାନେ ସବୁ ଦେଖୁଛନ୍ତି, ଚ୍ୟାନେଲ ସବସ୍କ୍ରାଇବ କାହିଁ କରୁନାହାନ୍ତି? ସବସ୍କ୍ରାଇବ କରୁନ।
ପୁରା ବସେଇ ଦିଅ।
ସେ ସାଇଡରେ ଅଛି ଦେଖ, ସବସ୍କ୍ରାଇବ କର।
ଜାଣିବନି।
ତ ଦେଖ, ପୁରା ସେଟଅପ୍ ନେଇକି ଆସିଛି ମେଘନା। ତ ସେଟଅପ୍ ପୁରା ରେଡି।
ହଁ, ଆଜି ଆଣ୍ଟି ଏ ଯୋଉ ସରି,
ତ ମେଘନାକୁ ଜନ୍ଦା କାମୁଡ଼ି ଦେଲେ। ଦେଖ, ମିଠା ରଖିଥିଲା, ଦେଖ ଯୋଉଠି ରଖିଥିଲା ସେଇଠି କୋଳା ଜନ୍ଦା। ଦେଖ, ଜନ୍ଦା ମାଡ଼ ଖାଇକି ବି ସେ ରାକ୍ଷୀ ବାନ୍ଧିବାକୁ ପୁରା ରେଡି। ଭଉଣୀ ଖଣ୍ଡେ ଆଉ।
ପାଇବ ଚିନ୍ତା କରନି। ଲକ୍ଷେ ତପସ୍ୟା କଲେ ବି ପାଇବ।
ହଁ ବା।
ଖାଲି ତମେ ନୁହଁ, କଣ କହିବି ଆଉ, ଛାଡ଼, ପବ୍ଲିକ ଆଗରେ କିଛି କହିବା କଥା ନୁହଁ।
ହଉ, ଯୋଉମାନେ ସବୁ ଦେଖୁଛନ୍ତି ସେ ତ ଜାଣିଛନ୍ତି ଆଉ।
ଯୋଉମାନେ ସବୁ ଭିଡିଓ ୱେଟ୍ କରିଥିଲେ, ଟିକେ କମେଣ୍ଟରେ ଜଣାନ୍ତୁ, ଭାଇ ଭଉଣୀ ଭିଡିଓ କାହାକୁ କାହାକୁ ବହୁତ ପସନ୍ଦ।
ଆମ ଭାଇ ଭଉଣୀ।
ହଁ।
ହ୍ୟାଲୋ ହ୍ୟାଲୋ, ମୁଁ କହିଲି ଅଙ୍କଲ ଘରେ ନାହାନ୍ତି?
ତ ଏବେ ଆସିକି ହେଲାଣି ଦେଖ କେତେ ଟାଇମ୍, କିନ୍ତୁ ଆଉ ଟିକେ ଆମର ଅଛି, ସେଟା ସରିଲେ ଯାଇକି ହବ। କିନ୍ତୁ ସେଫ୍ଟି ପିନ୍ ଗୋଟେ ଦରକାର ନା, ଦାନ୍ତ ପାଇଁ ନୁହେଁ ରେ, ବର୍ଷା ବର୍ଷା କରିବା।
ବୋଟଲ କଣା ହବ।
ହଁ, କୁକୁର ଗୁରା ପଳେଇଲେ, ତାଙ୍କୁ ଦେଇଥାନ୍ତେ ଖାଇବା। ଏଇଠି କରିଦବା ଚେୟାର ଫେୟାର ପକେଇକି।
ଏଇ ଟିକେ ଆମ ଘରେ ନହେଲେ କନଭେଣ୍ଟ ଆଉ ଟିକେ କହିଦେବୁ କି ଆଜି ଟ୍ୟୁସନ।
ତ ଏଇଠି ସଜନା ଶାଗ ହେଇଛି, ଯୋଉମାନେ ସବୁ ଖାଇବେ କମେଣ୍ଟ କର, ମୁଁ ନେଇକି ଯାଉଛି। ତା ପୂର୍ବରୁ ସାଇଡରେ ସବସ୍କ୍ରାଇବ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ କର ଆଉ ଢେର ସାରା ଭଲ ପାଇବା ଦିଅ।
ଆଉ ଟ୍ୟୁସନ ଆଜି ଆଉ ତାର ଆସିବାକୁ ଲେଟ୍ ହବ।
ଟିକେ 8ଟା ବାଜିବ। ଝାଳ ଯେ ଝାଳ ବା, ମାନେ ଏତେ ଗରମ ହଉଛି। ମୁଁ ତ ଆପଣମାନଙ୍କୁ କହିଲେ ଆପଣମାନେ ଜାଣିପାରିବେନି, ଏ ଗରମ ହଉଥିବ କଣ, ଭିଡ଼ିଓ ସ୍କିପ୍ କରିଦେବେ। ଦେଖ ପୁରା ଝାଳ ଦେଖ। ରେଡି ତମର ପୁରା ରେଡି, ଆସନ୍ତୁ ସାର୍।
ଆଉ ମାଚିସଟା।
ଆସ ଆସ ଆସ, ଷ୍ଟାର୍ଟ।
ଠିଆ ହେଇକି
ଚାଲ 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 ଚାଲ, ବୁଲାନି ବୁଲାନି, ଷ୍ଟୋରେଜ ଫୁଲ ହେଇଯିବ। ତ ଏଇଟା ହଉଛି ସବୁଠୁ ଲାଷ୍ଟ ସଟ୍, ଯୋଉଟା କି ୟା ଭିତରେ ଡ୍ୟାନ୍ସ ହବ। କ୍ୟାମେରାଟା ଆମର କିଏ ଧରି ଦେଇଥିଲା, ଡ୍ୟାମେଜ ହେଇଯାଇଛି। ତ ଏଇଟା ହଉଛି ବର୍ଷା କରାହବ, ତା ପାଇଁ ସବୁ ହୋଲ କରାହେଇଛି, ସେତେବେଳେ ଯୋଉ ଦେଖଉଥିଲି ଆପଣମାନଙ୍କୁ। ତ ଚାଲ ଡ୍ୟାନ୍ସ କର।
ଚାଲ ଯିବା, ମୁହଁ ଶୁଖିଗଲାଣି।
ତ ସବୁ ପୁରା ଟାୟାର୍ଡ ହେଇଯାଇଛୁ। ଏବେ ଆମେ ଯିବୁ ଗାଡି ଯୋଉଠି ଥୋଇଛୁ, ଚାଲ।
ଗାଡି ପୁଣି ସେଇ ଦୂରରେ ଅଛି।
ରକେଇ କୋଉଠି ହେଲେଣି?
ରକେଇ ଆଉଛନ୍ତି କହିଲେ।
ଏଇଟା କଣ ଥୋଇକି ଯିବାକୁ ପଡିବ? ଆଉ କଣ ସାମାନ ଅଛି ନେଇକି ଯିବା? ଏଇଟା ଭୁଲି ଯାଇଛି।
ହେଲମେଟ ଟା
ରକେଇ ନଥିଲେ କିଛି ହବନି ନା, ରକେଇ ସବୁ କରିଦେଇଥିଲା ଆଉ ଆସିକି। ଚାଲ, ସେଇଟା କାହାର କଣ ଟଙ୍କା ଫଙ୍କା? ଆସ ଆସ ଆସ।
ଦିଅ ଦିଅ, ମୁଁ ଧରିଦଉଛି। ଏଇଟା ତମର ମୁଁ
ଧରୁଛି ଆଉ। ଭିଡିଓ ସରିଲା, ଆମେ ଯାଉଛୁ।
ଏଇ ହେଲମେଟ ଆଣ, ହେଲମେଟ।
ତମ କଣ ବାଉଳା ହେଲା?
ହେଲମେଟ।
ଦେଖ କଣ ରହିଲା ବୋଲି।
ବାଉଳା ହେଲା।
ସେ ଉଠିଲେ ଏପଟ ସେପଟ ହେଲେ।
କାଳେ ଫୋନ ଫୋନ ସବୁ ଆଣିଛେ।
ମେଘନାର ରିଲ୍ସ ହେଇଥାନ୍ତା, କିନ୍ତୁ ହେଇପାରିଲାନି, କାଲି ସକାଳ ହବ ଆଉ। ଚାଲ ଚାଲ, ଆସ ଆସ, ଆସେ ଆସେ, ଏଟା ଦେଇକି ଆସ। ଆଉ କଣ ଭୁଲ ହେଇନି ତ? ଜାଗାକୁ ଆମେ ଛାଡିକି ପଳଉଛୁ। ହଉ।
ଏଇ ପଟାଟା ଖାଲି ଦେଇଦବ, ସେମିତି ଥୋଇଦବ। ହଁ, ସେମିତି ସିଧା ଖାଲି ଥୋଇଦବ। ହୁଁ, ରେଡି। ପଟା ଦିଆ ହେଇଗଲା ଆମର ଢୋଲ। ଏଇଟା ହଉଛି ମଉସାଙ୍କର ଲକ୍।
ଆସିଲେ ଦେଖ, ରକେଇ ଆସିଲେ।
ହଁ, ସେଠି ଆଉଛନ୍ତି।
ଏମିତି ହେଲା ଆଉ।
ମୁଁ ବାଟୋଇ ମୁଁ ଏକା ଏକା, ବାଟୋଇ ମୁଁ ଏକା ଏକା, ଜାଣେ ଜାଣିନି ଯିବି କୁଆଡେ, କାହା ସାଥିରେ, ବାଟ ମୋର ଏକା ଏକା।
ବାଟୋଇ ମୁଁ ଏକା ଏକା। ହଁ।
ବାଟୋଇ ମୁଁ ଏକା ଏକା।
ଏବେ ସରିଲା ବା। ଦେଖ, ରକେଇ ଆସିଲେ, ସବୁ ଧରା ଧରି କରିକି ନେଇ ଚାଲିଲେ।
ସେ ସିନ୍ ସାରିଦେବେ ଆଉ।
ଦେଖ, ରକେଇ ଆସିଲେ ଆମେ ବାଟ ଏକା ଏକା ଗାଉଥିଲେ, ଭାଇ ଆଇଲେ।
ସିନ୍ ସଇଲା।
ଏବେ ଭାଇ ତ ଗାଇବ।
କୋଉ ଗୀତ?
ଭାଇ ଗୀତ ନା, ଭାଇ ହେଲ୍ପ କଲେ ବା।
ତୁ ମୋ ପାଇଁ, ମୁଁ ତୋ ପାଇଁ,
ମୁଁ ତୋ ପାଇଁ, ଆମେ ତ ଦୁହେଁ ଦୁହିଁଙ୍କ ପାଇଁ।
ପାଞ୍ଚ ଜଣ ନା ଦି ଜଣ କଣ କହୁଛୁ? ତ ଏଇଟା ଗୋଟେ ଚେକ୍ ଗେଟ୍ ଦେଖ।
ଏକା ବଞ୍ଚି ପାରିବିନି।
ଚେକ୍ ଗେଟ୍ ପଡିଲା।
ଚାଲୁଥିବି ତତେ ମୁଣ୍ଡେଇ।
ଏଇଠି ଦେଖ ମୁଣ୍ଡି।
ଆରେ ମୋର ରକି ଭାଇ।
ବାବାରେ, ହେଭି।
ଏଗୁରା କପିରାଇଟ୍ ପଡିବନି ତ ଏଗୁରା?
ନିଜେ ଗାଇଲେ କପିରାଇଟ୍।
କହିହବନି।
ମେଘନା ପାଇଁ ଗୋଟେ ରାପଟେ, ମେଘନା ପାଇଁ ରିମିକ୍ସ ଟେ। ଚେକ୍ ଗେଟ୍, ଆଉ ଗୋଟେ check gate.
I like a So, I like a so.
I like beauty, I like beauty.
ଏ ଚେକ୍ ଗେଟ୍ଟା ଦିଆହବ ନା?
ଏଇ ଚେକ୍ ଗେଟ୍ଟା ଆଉ ଗୋଟେ ପଇଲା ଗେଟ୍।
କୁକୁର ଫୁକୁର ପଳେଇ ଆସିବେ, ବୁଢା ବାଡିବ ଧରିକି।
ଏକ ନମ୍ବର ଡିସେମ୍ବର।
ପପିଂ।
କାଦୁଅରେ ବସି ଯାଇଥିବେ।
ଦେଶୀ ପପିଂ।
ଫାଇନାଲି ଆମେ ଗାଡି ପାଖରେ ପହଞ୍ଚିଲୁ। କେହି କଣ କହିବେ?
ଓକେ, କୁହ।
ଆଜି ବର୍ତ୍ତମାନ ଆମେ ଦେଖିଲେ କେତେ ଗୋଟେ ଦିନର ପ୍ରୟାସ ପରେ କେତେ କଷ୍ଟ କରିବାକୁ ପଡିଲା। ବର୍ତ୍ତମାନ ଗୋଟେ ଭିଡିଓ କେତେ ମିନିଟର ଭିଡିଓ? ଗୋଟେ 30 ମିନିଟ 90 ସେକେଣ୍ଡର ଭିଡିଓ କରିବାକୁ ହେଲେ ସକାଳୁ ଆସିକି ଏବେ ଅଲରେଡି 2 ଦିନ ହେଇଗଲେ।
2 ଦିନ, 2 ଦିନ।
ମାନେ କେତେ କଷ୍ଟ କରିବାକୁ ପଡୁଛି। ଆପଣମାନେ ଯଦି କଷ୍ଟର ଟିକେ ଫଳ ଯଦି ନ ଦେବେ, ଜମା ଭଲ ଲାଗିବନି। ଯାହାହେଲେ ଟିକେ ଲାଇକ୍ ଫାଇକ୍ ସେୟାର କରନ୍ତୁ ଆଉ ଯେତିକି ପାରିବେ ଆପଣ ଦୟା। ଆମ କାମ ଆମେ କରିଦେଇଛୁ। ଇଏ ବି ଭାଇ ତ ତାର ବେଷ୍ଟ ଦେଇଛି। ଆଉ ଆମ କୋରିଓଗ୍ରାଫର ପୁରା ଏମସି ଷ୍ଟାନ୍ ପପିଂର। ଆଉ ଆଜି ବି ବହୁତ ମଜାମସ୍ତି ହେଲା।
ସୁମନ।
ଆଉ କ୍ୟାମେରାମ୍ୟାନ ଆମର ବହୁତ କଷ୍ଟ କରିଛନ୍ତି, ବ୍ୟାକ୍ ସାଇଡରେ ଅଛନ୍ତି ପୁରା। ତ ଦେଖନ୍ତୁ ପୁରା ବ୍ୟାକଗ୍ରାଉଣ୍ଡ ପୁରା ଦେଖନ୍ତୁ, ପୁରା ଗୋଳା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇଗଲେଣି ପୁରା। ଆଉ ଏଠି ତ ଆମର ସବୁ ଭାଇ ଭଉଣୀ ରହିଲେ। ଆଉ ଚାର୍ଜ ବି ସରିବାକୁ ପଡିବ। କେତେ ପରସେଣ୍ଟ ଚାର୍ଜ ଅଛି?
ତ ଆଉ ବେଶୀ କିଛି କହିବୁନୁ। ଯୋଉମାନେ ସବୁ ଭିଡିଓ ଦେଖି ସାରିଲେଣି, ତାର ଇଏ ହଉଛି ବ୍ୟାକ୍ ଷ୍ଟୋରି। ତ ଭିଡିଓ ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଆଉ ଭାଇ ଭଉଣୀ ଭିଡିଓ ଢେର ସାରା
ଲାଇକ୍ କରନ୍ତୁ।
ସପୋର୍ଟ କରନ୍ତୁ। ଆଉ ଏମିତି ବି
ଦିଅନ୍ତୁ।
ଯଦି ଭାଇ ଭଉଣୀ ଦରକାର, ତାହେଲେ କମେଣ୍ଟ କରନ୍ତୁ।
ଯଦି ଏ ଭିଡିଓଟା କିଛି ଯେତିକି ପରିଶ୍ରମ ହେଇଛି, ତାର ଯଦି ଅଧିକ ଆପଣ ଭଲ ପାଇବା ଦେଲେ, ଦେନ୍ ଆଉ ଗୋଟେ ତାର ଗୋଟେ ବେଟର ଭିଡିଓ ଆସିବ। କଣ କହୁଛ?
ରାକ୍ଷୀ ପାଇଁ ଏ ଭିଡିଓ
ତାହେଲେ ମାନେ କହିବା କଥା ଯେ ଭିଡିଓଟା ଏକ ନମ୍ବର ହେଇଛି।
କହୁଛନ୍ତି
ଆପଣଙ୍କର କଣ ରହୁଛି ରେଟିଂ, ଟିକେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। 5 ଟୁ 5 ରହୁଛି ନା କେମିତି କଣ ରହୁଛି, ଟିକେ କହିବେ। ଆଉ ଆମେ ବର୍ତ୍ତମାନ ଚାଲିଲୁ, ବହୁତ ଲେଟ୍ ବି ହେଇଗଲେଣି। ମୋ ମମି ବି ଘରେ କଲ୍ କଲେଣି ସମସ୍ତଙ୍କ।
ତ ରହିଲୁ।
ଏଇ ଦେଖନ୍ତୁ ଡଗିସ୍ ଭାଇ, ଡଗିସ୍ ଭାଇ, ଡଗିସ୍ ଭାଇ, ଡଗିସ୍ ଭାଇ।
ହଉ, ବାଏ ବାଏ, ବାଏ ବାଏ ସମସ୍ତଙ୍କୁ। ଜୟ ଜଗନ୍ନାଥ। ରହିଲୁ, ନମସ୍କାର, ଚલો।
ହାପି ରାକ୍ଷୀ ବନ୍ଧନ।